ପୁଣି ହେଲା ଠକେଇ ଅଭିଯୋଗ। କୋଟି କୋଟି ଟଙ୍କା ନେଇ ଯୁବତୀ ହୋଇଥିଲେ ଫେରାର। ପିଛା କରି ଧରିଲେ ଜମାକାରୀ। ଯୁବତୀଙ୍କୁ ଧରି ଇନଫୋସିଟି ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ଅନୁଗୁଳ ଜିଲ୍ଲାରେ ଅଧିକ ଇଣ୍ଟରେଷ୍ଟ ପାଇଁ ଇନଭେଷ୍ଟ ପ୍ଲାନ୍ ଆଳରେ ଶତାଧିକ ଜମାକାରୀଙ୍କ ଠାରୁ ୩ କୋଟି ଟଙ୍କା ଠକେଇ କରି ଗୋଟିଏ ପରିବାର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା ଅନୁଗୁଳ ଟାଉନ ଥାନାରେ। ଶତାଧିକ ଲୋକଙ୍କ ଟଙ୍କା ନ ଫେରାଇ ଫୋନ୍ ସୁଇଚ୍ ଅଫ୍ କରି ଫେରାର ହୋଇଥିଲେ ପରିବାର। ତେବେ କିଛି ଜମାକାରୀ ଫେରାର ପରିବାରକୁ ପିଛା ଓ ଟ୍ରାକ୍ କରିବା ବେଳେ ସ୍ଥାନୀୟ ଇନଫୋସିଟି ଥାନା ଅଞ୍ଚଳରେ ଝିଅ ପ୍ରିୟଙ୍କା ସ୍ୱାଇଁଙ୍କୁ ପାଇଥିଲେ। ପରେ ପ୍ରିୟଙ୍କାଙ୍କୁ ଧରି ଥାନା ଜିମା ଦେବା ସହ ନିଜ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି। ସେପଟେ ପ୍ରତିକ୍ରିୟାରେ ପ୍ରିୟଙ୍କା ୩ କୋଟି ନୁହେଁ, ୩୦ ଲକ୍ଷ ଟଙ୍କା ନେଇଥିବା କଥା କହିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।